ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ ଜଳ ସତ୍ୟାଗ୍ରହ। ଟ୍ରିବ୍ୟୁନାଲରେ ବିଳମ୍ବିତ ନ୍ୟାୟ ଏବଂ ନିଷ୍କ୍ରିୟତା ବିରୋଧରେ ପ୍ରତିବାଦ କରି କଟକର ମହାନଦୀ ଘାଟ ହନୁମାନ ମନ୍ଦିର ନିକଟରେ ଏହି ସତ୍ୟାଗ୍ରହ ହେଉଛି। ଛତିଶଗଡ଼ କରୋନା ଆଳ କରିବାରୁ ଆଜିର ଶୁଣାଣି ଟ୍ରିବ୍ୟୁନାଲରେ ଘୁଞ୍ଚିଛି। ଆଜି ମହାନଦୀ ଟ୍ରିବ୍ୟୁନାଲ 21ତମ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ କରୋନା ଆଳ ଦେଖାଇ ଛତିଶଗଡ଼ ଆବେଦନ କରିବାରୁ ଶୁଣାଣି ଘୁଞ୍ଚାଇ ଦିଆଯାଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଭାତ ବିଷୋୟୀ ଯୋଡ଼ି ହୋଇଛନ୍ତି ଆମ ସହିତ କଟକ ଜୋବ୍ରାରୁ। ପ୍ରଭାତ, ଜଳ ସତ୍ୟାଗ୍ରହର ଚିତ୍ର ଆମେ ଦେଖୁଛୁ, କ'ଣ ଦାବି ରହିଛି ସେମାନଙ୍କର, କ'ଣ କହୁଛନ୍ତି ସେମାନେ ଏବଂ କିଏ କିଏ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ମହାନଦୀକି ବଞ୍ଚେଇବା ପାଇଁ ଯେଉଁଭଳି ଭାବରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଦୀର୍ଘ ଦିନ ଧରି ତାର ଆନ୍ଦୋଳନ ଜାରି ରଖିଛି। ଏ ଆନ୍ଦୋଳନର ଗୋଟିଏ କ୍ରମିକ ଭାବରେ ଆପଣ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଜଳ ସତ୍ୟାଗ୍ରହ ଏଇ କଟକର ଜୋବ୍ରାରେ ମଧ୍ୟ କରାଯାଇଥିଲା। ମହାନଦୀ ଟ୍ରିବ୍ୟୁନାଲର 21ତମ ଶୁଣାଣି ବର୍ତ୍ତମାନ ତାକୁ ଜାଣିଶୁଣି ଯାହା ସେମାନେ ଅଭିଯୋଗ କରୁଛନ୍ତି ଘୁଞ୍ଚେଇ ଦିଆଯାଇଛି କରୋନା ଆଳରେ। କାରଣ ଯେଉଁଭଳି ଭାବରେ ମହାନଦୀ ଉପରେ ସମସ୍ତଙ୍କର ସରକାରଙ୍କଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଲୋଲୁପ ଦୃଷ୍ଟି ପଡ଼ିଛି କର୍ପୋରେଟ୍ ସେକ୍ଟରର ମହାନଦୀ ଜଳକୁ କିଭଳି ବ୍ୟବହାର କରାଯିବ, ସାଧାରଣ ଚାଷୀ ପାଉନି ଜଳ। ଆମ ସହିତ ସୁଦର୍ଶନ ଦାସ ଅଛନ୍ତି, ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନ। ସୁଦର୍ଶନ ଭାଇ, ଆପଣ ଜଳ ସତ୍ୟାଗ୍ରହ ଆଗରୁ ମଧ୍ୟ କରିଥିଲେ, ଆଜି ମଧ୍ୟ ସତ୍ୟାଗ୍ରହ କରୁଛନ୍ତି, କ'ଣ ପ୍ରମୁଖ ଦାବି ରହିଛି?
ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲକୁ 3 ବର୍ଷ ପୁରିଲା, ଆଜି 21ତମ ଶୁଣାଣି ହେବାର ଥିଲା, କିନ୍ତୁ ସେ ଶୁଣାଣି ହେଲା ନାହିଁ ଏବଂ ଶୁଣାଣିକୁ ଘୁଞ୍ଚେଇ ଦିଆଗଲା ମେ 8 ପର୍ଯ୍ୟନ୍ତ। ଆମର ହୃଦବୋଧ ହେଉଛି ମହାନଦୀ ଟ୍ରିବ୍ୟୁନାଲ ଯେଉଁ କାଳ ବିଳମ୍ବ କରି କରି ଚାଲିଛନ୍ତି, ତା ଦ୍ୱାରା ଆମେ ଏବଂ ନଦୀ ତାର ନ୍ୟାୟ ପାଇବ ନାହିଁ। କାବେରୀ ଯେଇଭଳି ଭାବରେ ହେଇଥିଲା, ଆପଣ ଜାଣିଛନ୍ତି, କାବେରୀ ଜଳ ବିବାଦ ଯେଉଁ ଟ୍ରିବ୍ୟୁନାଲ ହେଇଥିଲା 25 ବର୍ଷ ସମୟ ନେଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବିବାଦ ସମାଧାନ ହେଇନାହିଁ। ଆମେ କେତୋଟି କଥା କହିବାକୁ ସ୍ପଷ୍ଟ ଭାବରେ ଚାହୁଁ ଯେ ଛତିଶଗଡ଼ରେ ଯେଉଁ ପାଣି ମହାନଦୀକୁ ଆସେ, ଅଣମୌସୁମୀ ସମୟରେ 1.74 ଏକର ଫୁଟ ପାଣି ଏଥିରେ ଆସିବା ଦରକାର ହୀରାକୁଦର ସ୍ଥାୟିତ୍ୱ ପାଇଁ, ହୀରାକୁଦ ବଞ୍ଚିବା ପାଇଁ ଏବଂ ତଳ ମୁଣ୍ଡରେ ମହାନଦୀର ଯେଉଁ ପ୍ରବାହକୁ ରୋକିବା ପାଇଁ ଆମକୁ 1.74 ଏକର ଫୁଟ ପାଣି ଦରକାର। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ବେଆଇନ ପ୍ରକଳ୍ପ ସବୁ ଥିଲା ଛତିଶଗଡ଼ରେ, ତାକୁ ରୋକ ଲଗାଗଲା ନାହିଁ ଆଜି ପର୍ଯ୍ୟନ୍ତ ଏବଂ ସରକାର, ରାଜ୍ୟ ସରକାର ଯାହା କହିଥିଲେ ଯେଉଁ 7ଟି ବ୍ୟାରେଜ କରିବେ ବୋଲି, ଗଲା କୁଆଡ଼େ, ଏ ପ୍ରଶ୍ନ ମଧ୍ୟ ଆମେ କରିବାକୁ ଚାହୁଁ।
ବହୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ପ୍ରଦୀପ ପଟ୍ଟନାୟକ ଅଛନ୍ତି। ପ୍ରଦୀପ ଭାଇ, ଆପଣ ମହାନଦୀ ଉପରେ ଯେଉଁଭଳି ଭାବରେ ଜୁଲୁମ କରାଯାଉଛି ବର୍ଫି ଯୋଜନାକୁ, ଆପଣ ତାକୁ ନେଇକି ଏନଜିଟିକି ଯାଇଥିଲେ?
ଆଜ୍ଞା, ଏନଜିଟିକି ଯାଇଥିଲି ଯେ ପ୍ରକୃତରେ ଆପଣ କରୋନା ସମୟରେ ଆଉ ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ସମୟରେ ଯେଉଁଭଳି ଭାବରେ ତରବରିଆ ଭାବରେ ପୋତି ଦିଆଗଲା, ତାର କିସମ ମଧ୍ୟ ଚେଞ୍ଜ କରିଦିଆଯାଇଛି। ତେଣୁ ମହାନଦୀ ହେଉଛି ଆମର ମା ନଦୀ। ମା ନଦୀ ଏଇଥିପାଇଁ କୁହାଯାଏ, ଚାଷୀଠାରୁ ଆରମ୍ଭ କରି ସାଧାରଣ ଲୋକ ପିଇବା ପାଣି ପାଆନ୍ତି, ସାଧାରଣ ଲୋକ ତାକୁ ବ୍ୟବହାର କରନ୍ତି, ଗାଧୋଇବାରେ ବ୍ୟବହାର କରନ୍ତି। ଏବଂ ବର୍ତ୍ତମାନ 5ଟି କେନାଲ ବନ୍ଦ ହେଇଯାଇଛି। ବର୍ତ୍ତମାନ 5ଟି କେନାଲରେ ପାଣି ନାହିଁ। ଯେଉଁ ଆପଣ ବିରୂପା ବ୍ୟାରେଜ କୁହନ୍ତୁ, ଆପଣ ତାଳଦଣ୍ଡା କେନାଲ କୁହନ୍ତୁ, 5ଟି ବ୍ୟାରେଜ ବନ୍ଦ ହେଇଯାଇଛି। କିନ୍ତୁ ଚାଷୀ ନାଁରେ ଦିଣ୍ଡିମ ପିଟୁଛୁ ଆମେ, ସରକାର ଦିଣ୍ଡିମ ପିଟୁଛନ୍ତି, ଆମେ ଚାଷୀ ପାଇଁ ସବୁ ସେବା ଯୋଗାଇ ଦେଉଛୁ। କିନ୍ତୁ ପ୍ରକୃତରେ ଚାଷୀ ଆପଣ ଦେଖନ୍ତୁ ଯାଇକରି ଗାଁ ଗହଳିରେ, ଏଇ ପାଖରେ କଟକ ଜିଲ୍ଲାର ବିଦ୍ୟାଧରପୁର କୁହନ୍ତୁ, ଷଣ୍ଢପୁର କୁହନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ବାଙ୍କି ଜିଲ୍ଲା କୁହନ୍ତୁ, ଯେଉଁଠି କଟକ କୌଣସି ଜାଗାରେ ପାଣିର ବ୍ୟବସ୍ଥା ନାହିଁ।
ପାଣି କୂଳରେ, ନଦୀ କୂଳରେ ଥିବା ଲୋକ ପାଣି ପାଇପାରୁନାହାନ୍ତି। ଆମ ସହିତ ଅଛନ୍ତି ପ୍ରବକ୍ତା ପ୍ରସନ୍ନ ବିଷୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଟ୍ରିବ୍ୟୁନାଲକୁ ଘୁଞ୍ଚେଇ ଦିଆଯାଉଛି, କ'ଣ କାରଣ ରହିଛି? ସରକାରଙ୍କର ଆନ୍ତରିକତାର ଅଭାବ?
ଦେଖନ୍ତୁ, ସରକାରଙ୍କର ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଦାବି ରହିବା କଥା, ବୋଧହୁଏ ମୁଁ ଅନୁଭବ କରୁଛି ତାହା କମିଯାଉଛି ଏବଂ ଟ୍ରିବ୍ୟୁନାଲ ମଧ୍ୟ ଯେଉଁଭଳିଆ ତ୍ୱରିତ ପଦକ୍ଷେପ ନେଇକି ଅନ୍ତରୀଣ ଆଦେଶ ଦେବା କଥା ତାହା ହେଉନାହିଁ। ଏବଂ ଆଉ ଗୋଟେ ଖବର ସହିତ ମୁଁ ମଧ୍ୟ କହୁଛି ଯେ ଛତିଶଗଡ଼ ହେଉ, ଓଡ଼ିଶା ହେଉ ଏବଂ କେନ୍ଦ୍ର ଜଳ ଆୟୋଗ ହେଉ, ଏପର୍ଯ୍ୟନ୍ତ 3 ବର୍ଷ ବିତିଗଲା, କିନ୍ତୁ ସେମାନେ ତଥ୍ୟ ସାମାନ୍ୟତମ ତଥ୍ୟ ମଧ୍ୟ ପ୍ରଦାନ କଲେ ନାହିଁ। ଏହା ଅତ୍ୟନ୍ତ ପରିତାପର ବିଷୟ।
ନିଶ୍ଚିତ ଭାବରେ ପରିତାପର ବିଷୟ, ଯେଉଁଭଳି ଭାବରେ ସରକାର ଅବହେଳା କରୁଛନ୍ତି। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ସତ୍ୟାଗ୍ରହ ଆନ୍ଦୋଳନ ଏମିତି ଚାଲୁ ରହିବ?
ନାଇଁ, ଆନ୍ଦୋଳନ ନିଶ୍ଚିତ ଭାବରେ ଆହୁରି ଦୁର୍ବାର ହେବ ଯଦି ମହାନଦୀକୁ ବଞ୍ଚିବା ପାଇଁ ନ ଦିଆଯାଏ। ମହାନଦୀ
ନିଶ୍ଚିତ ଭାବରେ ପ୍ରଭାତ, ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏ ସମ୍ପର୍କରେ ଆମ ଆଲୋଚନା କରୁଥିଲେ ପ୍ରଭାତ ବିଷୋୟୀ, ସତ୍ୟାଗ୍ରହ କରୁଥିଲେ ଏବଂ କିଭଳି ଭାବରେ ସେମାନଙ୍କର ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।